ଫ୍ଲାଏ ଓଭର୍ ହେଇଛେ, ସାଇଡ୍ ରାସ୍ତାନେ ସର୍ଭୀସ୍ ରୋଡ୍ ବି ହେଇଛେ। ବାଟେ ଯାଉଥିବାର୍ ଲୋକ୍‌ଟେ ଉପରେ ବି ଯାଇପାରବା, ତଲେ ବି ଯାଇପାରବା। ପକ୍କା ରାସ୍ତା ହେଇଥିବାର୍ ବେଲକେ ଗାଡ଼ି ମଟର ସରଲି ଯାଉଛେ। ଗାଁର୍ ବସ୍ତି ଭିତରେ ବି ସବୁଆଡ଼େ ସିମେଣ୍ଟ୍ କଂକ୍ରୀଟ୍ ରାସ୍ତା ହେଇଛେ। ସବୁଆଡ଼କେ ଉସାର୍ ପିସାର୍ ରାସ୍ତା ହେଇଥିବାର୍ ଲାଗି ଲୋକମାନେ ବି ବନେ ସୁବିଧାନେ ଯିବାର୍ ଆଇବାର୍ କରୁଛନ୍। ଆଗରୁ ଯେନ୍ ଅସୁବିଧା ହଉଥିଲା, ଇହାଦେ ସେ ଅସୁବିଧା ଆର୍ ନାଇଁନ। କାର୍ ହଉ କି ମୋଟର ସାଇକେଲ୍ ହଉ, ଯେନ୍ଟା ବି ଧରିକିରି ଗଲେ ଅଚିନ୍ତା ଲୋକମାନେ ଯିବାର୍ ଆଇବାର୍ କରିପାରୁଛନ୍। ଏନ୍ତାକି ବଡ଼୍ ବଡ଼୍ ଗାଡ଼ି ମାନେ ବି ଯିବାର୍ ଆସବାର୍ କରିପାରୁଛେ ସୁବିଧାନେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ କିରିପଶୀରା ପଞ୍ଚାୟତର ରୋଡ ରାସ୍ତା ଇହାଦେ ସବୁ ଚକାଚକ୍, ଯେନ୍ଥିର୍ ଲାଗି ବଡ଼ା ଉସତ୍ ପଞ୍ଚାୟତର ଲୋକ୍।
ଆମର୍ ଗାଁକେ ଆଜ୍ଞା ବହୁତ ବଢ଼ିଆ ସୁବିଧା, ରାସ୍ତାର, ଡ୍ରେନ୍ର, ନଳକୂଅ ସବୁ ପ୍ରକାର ସୁବିଧା ହେଇଛେ। ସରକାର ବାହାଦୁର ବହୁତ ବଢ଼ିଆ ସାହାଯ୍ୟ କରିକରି ଆମକେ କରିଛନ୍। ଆଉ ଟିକେ କିଛି ଡେଭଲପ୍ କାମ ଅଛେ, ହେଇଯିବା ବୋଲିକରି ଆମେ ଆଶା ରଖୁଛୁ। ଆଗ ତ ବହୁତ କାଦୁଅ ଥିଲା ଆଜ୍ଞା, ଯିବାର କେ ସାଇକେଲ ବୋହିକରି ଯାଇ ପଡୁଥିଲା। ଏବେ କଂକ୍ରିଟ ହେଇକରି ପିଚୁ ରାସ୍ତା ହେଇକରି ବଢ଼ିଆ ସୁବିଧା ଅଛି।
ଯେନ୍ଟା ଆମର ଯୋଗେଶ ଆଜ୍ଞା ଯେନ୍ଟା କରିଦେଇଛନ୍, ସେମାନେ ଦିଲ୍ଲୀନୁ ପରମିସନ ମାଗିକରି ଆନି ଦେଇଛନ୍। ରୋଡ ରାସ୍ତା ଯେତ୍କି ଘାଟ ଅଛେ ସବୁ ଆମର କରିଦେଇଛନ୍। ଆଉ ତାହାକେ ଆମେ ପାସରି କେ ଯେ ନି ପାରୁଁ ନା ଭୁଲି କେ ଯେ ନି ପାରୁଁ।
ଇ ରାସ୍ତା ଭଲ୍ ହେଇଥିବାର୍ ଲାଗି ସୁବିଧାନେ ଯା ଆସ୍ କରିପାରୁଛନ୍ ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର ସାଧାରଣ ଲୋକ୍। ବନେ ଦିନୁ ଲୋକମାନେ ରାସ୍ତା ବନାବାର୍ ଲାଗି ଦାବି କରି ଆସୁଥିଲେ। ରାଜ୍ୟ ସରକାରଙ୍କର ପଞ୍ଚାୟତି ରାଜ ବିଭାଗ ଆର୍ ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼ୁ ଇଥିର୍ ଲାଗି ଖର୍ଚ୍ଚା ହେଇଛେ କୋଟି କୋଟି ଟଙ୍କା। ଯିବାର ଆସବାର ସୁବିଧା ନାଇଁ ହେଉଥିବାର ବେଲକେ ଲୋକ୍ କମ୍ ସମୟ ଭିତରେ ଯାଇ ଆସି ପାରୁଛନ୍।
ଆମର ନା କୋଲ୍ଡ କରିଡର ହେବା ଦ୍ୱାରା ଆମର ବହୁତ କିଛି ଉପକୃତ ହେଇଛେ। ଏକରେ ରାସ୍ତାଘାଟ ଏକରେ ଭଲ ସଫା ସୁତୁରା ରହିଛେ। ତାପରେ ଯେନ୍ ରାସ୍ତା ଯେନ୍ ଗୁଟେ ରାସ୍ତାରେ ଯାଉଛେ, ଆଉ ଗୁଟେ ରାସ୍ତା ହେବା ଦ୍ୱାରା ଆମର ଯେନ୍ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏସବୁ ଗୁରା ହୋଇନି ପାରେ, ଏସବୁ ଭଲ ଇଏରେ ହେଇପାରେ। ଆମର ଗ୍ରାମ ପଞ୍ଚାୟତ ବହୁତ ଆଗ ଅପେକ୍ଷା ବହୁତ ଭଲ ରୋଡ ରାସ୍ତା ହେଇଛି।
ଆମର ଇନା ଯେନ୍ ରୋଡ ରାସ୍ତା ଯେନ୍ କାଦୁଅ ହଉଥିଲା, ବର୍ଷା ମାସ ଆମେ ଯେନ୍ ଚାଲବାର ଅସୁବିଧା ହଉଥିଲା, ସେଟା ଏଖେନ୍ କଂକ୍ରିଟ ହେଇକିନା, ଅନେକ ଜାଗା ପିଚୁ ହେଇକିନା, ଅନେକ ଜାଗା ନଦୀ ବି ଆମେ ପାର ହେବା ଲାଗି ଅସୁବିଧା ଯେନ୍ ସମ୍ମୁଖୀନ ହଉଥିଲୁ, ସେ ସମ୍ମୁଖୀନଟା ଅସୁବିଧା ପାର କରବା ଲାଗି ଏଖେନ୍ ବ୍ରିଜ ଫ୍ରିଜ ହେଇକିନା ଅନେକଟା ଜିନିଷ ବି ହେଇଗଲାନ ଏଖେନ୍। ଆଉ ଆମକେ ଯିବାର ଆବାର ସବୁ ସୁବିଧା ବି ହଉଛେ, ଆଉ ଅସୁବିଧା କିଛି ନିନ। କୋଲ୍ଡ କରିଡର ରାସ୍ତା ସେପାରେଟ ବନଲେ ଆମର ଲୋକମାନଙ୍କର ପବ୍ଲିକ ଯିବା ଲାଗି ବି ଏଖେନ୍ ସୁବିଧା ହେଲା।
ସୁନ୍ଦରଗଡ଼ ଜିଲ୍ଲାନେ ଇହାଦେ ଗାଁ ଗାଁକେ ଭଲ୍ ରାସ୍ତା ହେଇଛେ। ସାମଗ୍ରିକ ବିକାଶ ଲାଗି ଯୋଗାଯୋଗ ଗୁଟେ ଅତି ଜରୁରୀ ଦିଗ ହେଇଥିବାର ବେଲକେ ଖାସ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱନେ ତାଙ୍କର ସରକାରନେ ରାସ୍ତା ସବୁଆଡ଼େ ଯେନ୍ତା ଭଲ୍ ହେବା, ଲୋକଙ୍କର ଯିବାର ଆସବାର ଯେନ୍ତା ସୁବିଧା ହେବା, ଯୋଗାଯୋଗ ମଜବୁତ ହେବା, ସେଦିଗେ ବହୁତ କାମ ହେଇଛେ। ଆର୍ ତାର୍ ପ୍ରମାଣ ଗାଁ ଗାଁନେ ଦେଖବାର୍‌କେ ମିଲୁଛେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।